କଣ ଜଗନ ଭାଇ ଏତେ ରାଗିଛି? ଆଉ ଜଗନ ଭାଇ ଜଣେ ଆମର ମୁଖିଆ ଷ୍ଟାଫ, ଯିଏକି ପୁରୁଣା ଏ ମାନେ ବୟସ୍କ ମାନେ ସମସ୍ତଙ୍କୁ ଶିଖେଇବେ। ହାଏ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭକାମନା। ଜୟ ମା ଅମ୍ବିକା, ହରେ କୃଷ୍ଣ ହରେ ରାମ, ନମସ୍କାର। ଚାଲନ୍ତୁ, ବ୍ଲଗଟି ଏଇଠି ମୁଁ ବସିଛି ଅଫିସରେ ଆରମ୍ଭ କରୁଛି। ମୁଁ ଏଇଠୁ ଆରମ୍ଭ କରୁଛି। ମଉସା ଆମର ରୋଷେଇବାସ କରିକି ଷ୍ଟାଫ୍ ମାନଙ୍କୁ ଖାଇତେ ଦେଉଛନ୍ତି। ସବୁ ସମ୍ମିଳନୀ ହେଇକି ବସିଛନ୍ତି। ଚାଲନ୍ତୁ, ଦେଖେଇଦେବି ଆମ ଷ୍ଟାଫ୍ ମାନେ କେତେ ମଜା କରୁଛନ୍ତି ଆଉ ଖାଉଛନ୍ତି, ଦେଖେଇଦେବି। ଭିଡ଼ିଓକୁ ନୂଆ ଦେଖିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସପୋର୍ଟ ଟିକେ ନିହାତି କରିବେ। ଷ୍ଟାଫ୍ ମାନଙ୍କ ସାଥିରେ କେମିତି ରହିବା, କେମିତି ଇଏ କରିବା। ଆଜି ଛୁଟି ଦିନ ହେଇଛି ନା, ହଲିଡ଼େ ଅଛି, ତେଣୁ ଷ୍ଟାଫ୍ ମାନେ ଆଜି ଭଲ ମନ୍ଦ ଟିକେ ହେଇଛି, ଖାଉଛନ୍ତି, ମଜା କରୁଛନ୍ତି। କିନ୍ତୁ ଷ୍ଟାଫ୍ ମାନଙ୍କ ସାଥିରେ ରହିବାଟା ସବୁ ଦେଖିବ ତ, ଆମ ଷ୍ଟାଫ୍ ମାନେ ସବୁ ଏଠି ଖାଉଛନ୍ତି ଖୁସିର। ଆଜି ଛୁଟି ଦିନ ହେଇଛି, ଷ୍ଟାଫ୍ ମାନେ ଦେଖନ୍ତୁ, ଇଏ ଖାଉଛନ୍ତି ସବୁ, ଦେଖିଲେ ତ କେତେ ଖୁସିରେ ଅଛନ୍ତି। ଦେଖ, ଏଇ ଆମର ଏଇ କଣ କହୁଛି ଇଏ?
କଣ କହୁଛି ମାନେ ଟୋଟାଲ ଟୋଟାଲ ଇଏ
ସବୁ ସାଥିରେ ଖାଇବା ପାଇଁ କେମିତି ଲାଗୁଛି ରେ ସେମାନଙ୍କୁ?
ଆଜି ପରବ ମାଂସ ଭଜା ଟିକେ ହଉଛି ଆଉ କି।
ଖୁସି ତ ଅଛ ସମସ୍ତେ?
ମୋର ସମସ୍ତ ଖୁସିରେ ଅଛି।
ଆଉ ଏଇ ଜଣକୁ ଏକଲା କାହିଁ ବସେଇଛ? ଇଏ ଆମର
ତାକୁ ସେଠି ଚେୟାର ମିଳିଲାନି, ଆଉ କିଛି କରିବା।
ହଉ, ଆମର ସେପଟେ ଜଣେ କଣ ଦୁଃଖରେ ଅଛି, ମୁଣ୍ଡ ତଳକୁ କରୁଛି ଯେ।
ବହୁତ ବଢିଆ ଅଛି।
ହଉ, କଣ ଜଗନ ଭାଇ ଏତେ ରାଗିଛି? ଆଉ ଜଗନ ଭାଇ ଜଣେ ଆମର ମୁଖିଆ ଷ୍ଟାଫ, ଯିଏକି ପୁରୁଣା ଏ ମାନେ ବୟସ୍କ ମାନେ ସମସ୍ତଙ୍କୁ ଶିଖେଇବେ। ସେ କଣ ଆଜି ଉଲ୍ଟିଆ ହେଇଗଲା, ମାନେ ବେଶୀ ହେଇଗଲା ବୋଧେ।
ବିଷ ହେଇଗଲା, ବିଷ ହେଇଗଲା, ବିଷଟା ହେଇଗଲା କନା।
ହେଇଗଲା ମାନେ ଜାଣିପାରୁନାହାନ୍ତି, ସିଆଡୁ ସେ ବାଟକୁ ପ୍ରେସର ପଡିଥିବ, ଘରେ ବାଟେ ପ୍ରେସର ପଡିଛି ନା। ତାଙ୍କର ସେଇ କିଏ ନା ତାଙ୍କର ମିସେସ୍, ତାକୁ ପ୍ରେସର ପଡିଯାଇଛି ନା, ଆସିକି ଯଦି ଉଗାଳି ଆଣନ୍ତି ସେଇଟାକୁ ଅଫିସରେ ସେଇଟାକୁ ସିଷ୍ଟମ
କହୁଛି ଆମ ଫଟୋ ୟୁଟ୍ୟୁବରେ ଛାଡ଼ିବା ଦରକାର ନାହିଁ, ଆମର ଯେମିତି ଅଛି ସେମିତି ରହିବା, ଟୋଟାଲ ଫଟୋ ଉଠେଇବା ନାହିଁ।
ଏମିତି ଏମିତି ଆମର ମଜା ହସ ଖୁସି ଚାଲେ, ଷ୍ଟାଫ ମାନଙ୍କ ସହିତ ରହିବା ଏମିତି ସିଷ୍ଟମେଟିକ ସବୁଦିନ ଚାଲିଥାଏ। ଯେତେ ଦିନ କମ୍ପାନୀରେ ଥିବା ହସ ଖୁସିରେ ଏମିତି ରହିଥିବା। ଆମର ଯାଇଥିଲେ କାଠ ଚିରିବା ପାଇଁ, 2 ଜଣ ଲେବର ଲାଗିଥିଲେ, ଯେଉଁ ଖାଇବା ପାଇଁ ଯାଇଥିଲେ, ଖାଇସାରିକି ଆସି ଆଉ ଲାଗିଛନ୍ତି। ଚାଲନ୍ତୁ, ଦେଖେଇଦେବି କେମିତି ଭାବରେ କାଠ ଚିରୁଛନ୍ତି ଆମର ମଉସା ଆଉ ଭାଇ। ଚାଲନ୍ତୁ, କେମିତି ଭାବରେ କାଠ ଚିରନ୍ତି କ'ଣ।
ମାଂସ ଭାତ ଖାଇଦେଲ ଆଉ।
ଏ ଦେଖିବ, ଏଇ ଚାଲିଛି, କାଠ କେମିତି ଚିରନ୍ତି ଦେଖନ୍ତୁ, କେମିତି ପ୍ରୋସେସ ଚିରା ହଉଛି। ମୁଁ ଆସି ପଡ଼ିଆରେ ପହଞ୍ଚି ଯାଇଛି, ପିଲାମାନେ ପ୍ରବେଶ କରିଗଲେନି, କିଛି ପିଲା ଆସି ପହଞ୍ଚନ୍ତି। ଆମ ଛୋଟ ପିଲା ଦେଖନ୍ତୁ, ଏଠି ପ୍ରାକ୍ଟିସ କରୁଛନ୍ତି, ଛୋଟ ପିଲା ବି ଖେଳୁଛନ୍ତି। ମୁଁ ଆସି ଯାଉ, ଆଜି ଅଷ୍ଟମୀ ଦିନ ଛୁଟି ମିଳୁଛି, ଯାଉ ଗାଁ ପିଲା ସହିତ ଆଜି ଟାଇମ୍ ସ୍ପେଣ୍ଡ କରିବା, ଖେଳିବା, ମଜା କରିବା। ଛୋଟ ପିଲା ବି ଆସିଛନ୍ତି ଆମ ପଡ଼ିଆରେ। ଏ ହିରୋ, ହାଇ କର, ହାତ ହଲା। ଏ ହଁ କଥା, ଆଉ ଗୋଟେ ଗାଁ, ଆଉ ଗୋଟେ ଟିମ୍ ଆସିବା କଥା ଆଉ ଗୋଟେ ଗାଁରେ, କିନ୍ତୁ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ସେଥିପାଇଁ ଅପେକ୍ଷା କରିଥିଲେ, ସେମାନେ ତ ଲେଟ୍ କରୁଛନ୍ତି। ତାହେଲେ ଆମେ ଗାଁ ପିଲା ସବୁ ମିଶିକି ସବୁ ଖେଳିଦେବା। ଆଉ ସବୁ ଭିତରେ ଫିଲ୍ଡ ଭିତରେ ଠିଆ ହେଇଛି, ଲାଇନ୍ ନେଇକି ଭାଗ ହବା, ତାପରେ ଖେଳିବା।
Hello guys.
ହଁ, ଠିକ ଭାଗ, ଲାଇନ୍ ଟିକେ ଭାଗ ହବା ଦେଖ। ଏପଟେ ସେପଟେ ହେଲା ନା ଭାଇ, ଚାଲ। ଯାଇଥିଲେ, ଟସ୍ ଜିତିକି ଆସିଛନ୍ତି। ଆମର ବ୍ୟାଟିଂ ପଡ଼ିଛି ଏବେ, ଟସ୍ କରିକି ଫେରିଲୁ। ବ୍ୟାଟିଂ ଆମେ ଏଗନେଷ୍ଟ ଟିମ୍। छक्का मारेगा साला, झुकेगा नहीं। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।